ଗତକାଲି ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ପ୍ରମିଳା ମହାନ୍ତଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ପାଟନା ଥାନା ସାହାରପଡ଼ା ବ୍ଲକ ଡାଳପକା ପଞ୍ଚାୟତ କେନ୍ଦୁଚଡ଼ା ଗ୍ରାମର ଗୌରହରି ମହାନ୍ତଙ୍କ ସ୍ତ୍ରୀ ପ୍ରମିଳା ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ପ୍ରମିଳା ମହାନ୍ତ ଗାଁ ପାଖ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେ ଘରକୁ ଆଉ ଫେରିନଥିଲେ। ପରିବାର ଲୋକମାନେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳେ ସ୍ଥାନୀୟ ଲୋକମାନେ ଶୌଚ ହେବାକୁ ଯାଇଥିବା ବେଳେ ପାଣି ଭିତରେ ପ୍ରମିଳା ମୃତ୍ୟୁଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପ୍ରମିଳା ମହାନ୍ତଙ୍କ ପରିବାର ଲୋକମାନଙ୍କୁ ଖବର ଦେବା ସହିତ ପାଟନା ଥାନାକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟନା ଥାନା ଏସ୍ଆଇ ଗୌରହରି ଗରଡ଼ିଆ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ସେଠାରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକମାନଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ ପାଟନା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ପାଟନା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି।
ଆମ ମା ଗାଧେଇବାକୁ ଅପରାହ୍ନ 2ଟା ବେଳେ ଯାଇଥିଲେ, ଆଉ ଫେରିଲେ ନାହିଁ। ତାକୁ ଖୋଜାଖୋଜି କରିକି ଆଜି ପାଇଲୁ।
ପାଇଲା ପରେ କାହାକୁ ଥାନାକୁ ଜଣେଇଥିଲେ?
ତାପରେ ଥାନାକୁ ଜଣେଇଲୁ, ଲୋକମାନେ ଖବର ଦେଲେ, ତାପରେ ପାଇ ଥାନାକୁ ଜଣେଇଲୁ।
ଥାନା।
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।